କଟକ ମହାନଗର ନିଗମ ନିର୍ବାଚନରେ ମହିଳାଙ୍କୁ ଟିକେଟ ଦେବାରେ ସବୁଠାରୁ ଆଗରେ ରହିଛି ବିଜେଡ଼ି। କଂଗ୍ରେସ 57% ମହିଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି 55% ମହିଳାଙ୍କୁ ଦେଇଛି ଟିକେଟ। ସେପଟେ ବିଜେଡ଼ିର ମହିଳା କାର୍ଡ କଟକରେ କାମ କରିବ ନାହିଁ ବୋଲି କହିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ମହିଳାଙ୍କୁ ଟିକଟ ଦେବାରେ ପୁଣି ଆଗରେ ବିଜେଡ଼ି। କଟକ ମହାନଗର ନିଗମ ନିର୍ବାଚନ ପାଇଁ 59ଟି ୱାର୍ଡରେ 36 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେଡ଼ି। ଅର୍ଥାତ୍ କଟକରେ ବିଜେଡ଼ି ଘୋଷିତ ପ୍ରାର୍ଥୀ ତାଲିକାରେ ଅଛନ୍ତି 61% ମହିଳା। ଚୌଦ୍ୱାର କଟକ ବିଧାନସଭା ଅଧୀନରେ ଥିବା 21 ୱାର୍ଡରେ 72% ମହିଳାଙ୍କୁ ଟିକେଟ ଦେଇଛି ବିଜେଡ଼ି। ତେଣୁ ପୂର୍ବ ଭଳି ଏଥର ବି ଦଳ ମହିଳା ଭୋଟର ସିଂହଭାଗ ହାସଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନେତାଏ।
ମା ମାନଙ୍କୁ ଆଗକୁ ନେବା, ଶାସନ ପ୍ରଶାସନରେ ସାମିଲ କରିବା, ନିଯୁକ୍ତିରେ ଅଗ୍ରାଧିକାର ଦେବା ଏବଂ ସେମାନେ ଆତ୍ମନିର୍ଭରଶୀଳ କରି ଗଢ଼ି ତୋଳିବା, ଏ ପ୍ରୟାସ ବିରଳ ପ୍ରୟାସ ଭାରତବର୍ଷରେ କେବଳ ସମ୍ଭବ ହେଇଛି ନବୀନ ବାବୁଙ୍କର। ବିଜୁ ବାବୁ ଏ ସ୍ୱପ୍ନ ଆରମ୍ଭ କରିଥିଲେ, ଯେଉଁଥିପାଇଁ ଆଜି ପଞ୍ଚାୟତରାଜ ଦିବସ ପାଳନ ହେଉଛି।
We should be very practical. ଏହା ସତ୍ୟ, ମହିଳାମାନେ ମଧ୍ୟ ସାମୟିକ ଭାବରେ ପୁରୁଷର ଅଧିକାର ଯେତିକି ମହିଳାଙ୍କର ଅଧିକାର ସେତିକି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମହିଳା ମିଶନ ଶକ୍ତି ମାଧ୍ୟମରେ ଏବେ ସମସ୍ତ ମହିଳାମାନେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଇଏ ହେଉଛି ସବୁଠୁ ବଡ଼ କଥା।
କଟକରେ କଂଗ୍ରେସର 59 କର୍ପୋରେଟର ପ୍ରାର୍ଥୀ ତାଲିକାରେ ରହିଛନ୍ତି 34 ଜଣ ମହିଳା। ଅର୍ଥାତ୍ କଂଗ୍ରେସ 57% ମହିଳାଙ୍କୁ ପ୍ରାର୍ଥୀ କରିଛି। ବିଜେପି 59ଟି ୱାର୍ଡରେ ଦେଇଛି ମାତ୍ର 33 ଜଣ ମହିଳା ପ୍ରାର୍ଥୀ। ଅର୍ଥାତ୍ ବିଜେପି କଟକରେ 55% ମହିଳାଙ୍କୁ ଟିକେଟ ଦେଇଛି। ତେବେ ବିଜେପି ଓ କଂଗ୍ରେସ କହିଛନ୍ତି, ମହିଳାଙ୍କ ପ୍ରତି ବିଜେଡ଼ିର ମନୋଭାବକୁ ଭୋଟର ଜାଣନ୍ତି। ତେଣୁ ବିଜେଡ଼ି ଅଧିକ ମହିଳା ପ୍ରାର୍ଥୀ ଦେଲେ ବି ତାର ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ଉଭୟ କଂଗ୍ରେସ ଓ ବିଜେପି।
ଏବେ ଆମର ମଧ୍ୟ ମହିଳା କଂଗ୍ରେସଟା ବହୁତ ସକ୍ରିୟ ଅଛି 59 ଗୋଟି ୱାର୍ଡ଼ରେ। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯେଉଁ କହୁଛି ମହିଳାମାନଙ୍କ ସପକ୍ଷରେ ସେ କେବେ ବି ନୁହେଁ, ମହିଳାମାନଙ୍କୁ ନ୍ୟାୟ ଦେଇପାରୁନି, ସୁରକ୍ଷିତ ନୁହନ୍ତି, ତେଣୁ ତାଙ୍କ ସପକ୍ଷରେ ମହିଳା ଭୋଟ ଆସିବନି।
ମହିଳାମାନେ ତ ସବୁବେଳେ ହେଉଛି ପାୱାରଫୁଲ୍। ତେଣୁ କଟକଟା ହେଉଛି ମା କଟକ ଚଣ୍ଡୀଙ୍କ ଜାଗା। କଟକ ସହର ଭାଇଚାରାର ଜାଗା। ଏଠି କୌଣସି ପ୍ରକାର ସମସ୍ୟା ଆମ ଭିତରେ ହୁଏନି। ଆମର ମୁଖ୍ୟ କଥା ହେଉଛି କଟକକୁ କେମିତି ଆମେ ବଡ଼ କରିବା, ଭବ୍ୟ କରିବା।
ତେବେ ମିଶନ ଶକ୍ତିକୁ ଏକ ଆନ୍ଦୋଳନରେ ପରିଣତ କରି ବିଜେଡ଼ି ମହିଳା ଭୋଟରଙ୍କୁ ନିଜ ସପକ୍ଷରେ ନେବାରେ ସଫଳ ହୋଇଛି। ସମସ୍ତ ବିଧାନସଭାରେ ବିଜେଡ଼ିର ଏହି ଟ୍ରମ୍ପ କାର୍ଡ କାମ ଦେଇଥିବା ବେଳେ ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏହି ଟ୍ରେଣ୍ଡ ଦେଖିବାକୁ ମିଳିଥିଲା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।